ସାହସ ଯାତ୍ରା ଦେଖିବାକୁ ଗଲେ ଆଉ ପଥର ଗୁମ୍ଫାରେ ଫସିଗଲେ। ଲୋକଙ୍କ କହିବା ଅନୁସାରେ ଯେଉଁମାନେ ଗୁଣିଗାରେଡ଼ି କରନ୍ତି ଆଉ ଯେଉଁମାନଙ୍କ ଦେହରେ ଡାହାଣୀ ଚିରଗୁଡ଼ି ଆସନ୍ତି, ସେମାନେ ଏହି ପଥର ସନ୍ଧିରେ ଫସି ରୁହନ୍ତି। ତେବେ ଏହି ଘଟଣା ଆଜି ପ୍ରଥମ ଥର ଘଟିଛି ବୋଲି ଗ୍ରାମବାସୀ କହୁଛନ୍ତି। ଏହା ପୂର୍ବରୁ କେବେ ବି ଏଠି କେହି ବି ଫସି ନାହାନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜୁଯୁମୁରା ଥାନା ଅନ୍ତର୍ଗତ ଭଣ୍ଡାରିମାଳ ଗାଁରେ। ସୂଚନା ରହିଛି, ଭଣ୍ଡାରିମାଳ ଗ୍ରାମରେ ବାର୍ଷିକ ଯାତ୍ରା ଚାଲୁଥିବା ସମୟରେ ଜଣେ ମହିଳା ପଥର ଗୁମ୍ଫାରେ ଦୀର୍ଘ 5 ଘଣ୍ଟା ଧରି ଫସି ରହିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷିତ ଭାବରେ ତାଙ୍କୁ ଏବେ ଉଦ୍ଧାର କରାଯାଇଛି।
ଆମେ ପାଇଲୁ 12:20ରେ IIC ଦମା ପିଏସ୍ରୁ ଫୋନ୍ କରି ଜଣାଇଲେ ଯେ ଆମର ଭଣ୍ଡାରିମାଲ ପର୍ବତ ଉପରେ ଗୁମ୍ଫାରେ ଜଣେ ଟ୍ରାପ୍ ହେଇଯାଇଛି। ତାଙ୍କର ଇନଫର୍ମେସନ୍ କଲେକ୍ସନ୍ କରି ଆମେ ଆମ ଟିମ୍ ସହିତ ରେସ୍କ୍ୟୁ ଉପକରଣ ନେଇକି ଆସିଲୁ। ଆଇଲା ପରେ ଇନ ଦେଖବା ଲାଗି ଆମେ ପାଇଲୁ ବହୁତ ଲୋକ ଭିଡ଼ ହେଇଛନ୍। ଏଟା ଗୋଟେ ସମସ୍ତେ ସେ ଗୁଫାରେ ଯିବା ଲାଗି ଚେଷ୍ଟା କରସନ୍, ହେଲେ ଅନଫର୍ଚୁନେଟଲି ସେ ସ୍ତ୍ରୀ ଲୋକ ଯିଏ ଯାଉଥିଲେ ସେ ଫସିକରି ଆଉ ଯାଇ ନାଇଁ ପାରିଲେ। ତାରପରେ କାଣା ହେଲା, ସେ ୱାନ୍ ସାଇଡ଼୍ ହେଇକି ରହିଯାଇଥିଲେ ଆଉ ତାଙ୍କୁ ପ୍ରପର୍ ଅକ୍ସିଜେନ୍ ନାଇଁ ମିଳିପାରୁଥିଲା ସେ ଜାଗାରେ। ସେ ଜାଗାରେ ଆମର FS team rescue ଉପକରଣ ୟୁଜ୍ କଲେ, ମେକାନିକାଲ ସକଟ ୟୁଜ୍ କଲେ। ସେନ ସୁବିଧା ନାଇଁ ଥାଏ ଯେନ୍ଟାକି ଆମେ ତାଙ୍କୁ ବାହାର କରବାର ବହୁତ ଅସୁବିଧାର ଇଏ ଥିଲା, କାରଣ ଗୋଟେ ବରଗଛ ଗୋଟେ ଥିଲା ପ୍ଲସ୍ ଚଟାନ ହେଇକି ଥିଲା, ଇଏ ପଥର ହେଇକି ଥିଲା ସେ ଜାଗାଟା। ସେ ଜାଗାରେ ଆମକୁ ଅସୁବିଧା ହେଲା ଯେ ଆମେ ମେକାନିକାଲ ସର୍ଚ୍ଚ ଚଲେଇ ନାଇଁ ପାରୁ। ଯେତିକି ଆମ ଦ୍ୱାରା ସମ୍ଭବ ହେଲା ଆମେ ଚେଷ୍ଟା କଲୁ ସେଟା ଚଲାବାର୍ ଲାଗି।
ଏବେ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ରହିଛି, ଭଣ୍ଡାରିମାଳକୁ ଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ପଥର ଗୁମ୍ଫାରେ ମହିଳା ଜଣକ ପ୍ରବେଶ କରୁଥିବା ବେଳେ ସକାଳ 10ଟା ସମୟରେ ଫସି ଯାଇଥିଲେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସପ୍ତଋଷି ପୂଜାର୍ଚ୍ଚନା ଚାଲିଥିଲା। ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମିବା ସହ ପଥର ଗୁମ୍ଫାରେ ସମସ୍ତେ ପ୍ରବେଶ କରି ଯାଉଥିଲେ। ହେଲେ ସମ୍ପୃକ୍ତ ମହିଳା ଜଣକ ପଥର ଗୁମ୍ଫାକୁ ପଶିବା ପରେ କଡ଼ ଲେଉଟି ଫସି ଯାଇଥିଲେ, ଯାହାକି ସେ ବାହାରିବାରେ ମୁସ୍କିଲ ହୋଇପଡ଼ିଥିଲା।
ଭଗବାନଙ୍କର ସେଟା ବିଶ୍ୱାସ ଯେ ସେ ଗଲିରେ ଗଲେ ତାର ମାନେ ସେ ରାସ୍ତାଟା ଅଛି ସେନୁ ତାର ମାନେ ପୁଣ୍ୟ ମିଲସି ବୋଲିକି ସେ ଜାଗାରେ ଲେଡ଼ିଜ୍ଟା ଆଜ୍ଞା ଫସି ଯାଇଥିଲେ।
ସେଟା କ୍ୟା ପାହାଡ଼, ପଥର ନା ମାଟିର?
ପଥର ଅଛି ଆଉ ଗଛ ଅଛି ଆଜ୍ଞା, ସେ ମଝାରେ ଆଜ୍ଞା ଗଲସନ୍ ବହୁତ ହଜାର ହଜାର ଲୋକ।
ସେ ଭିତରେ ଲୋକ ପ୍ରବେଶ କରସନ୍।
ହଁ, ଆଜିକେ ଆଜ୍ଞା ଆମର ଅଜା ବେଲୁଆ କିଏ ନାଇଁ ଜାନି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଏଟା ଆଜ୍ଞା ଫସିଥିଲେ ସେ।
ଆଚ୍ଛା। ମାନେ କେନ୍ତା ସେ ମୋଟା ଥିଲେ ଫସିଥିଲେ ନା
ଆଚ୍ଛା, ଦେଖୁଛୁ ଯେ ସେ ପାହାଡ଼
ହଁ, ମୋଟା ଥିଲେ ଆଜ୍ଞା।
ଆଉ କାଣା କାରଣ ହେଇଥିବ?
ସେ କହୁଥିଲେ ଆର ବର୍ଷ, ତାର ଆର ବର୍ଷ, ସବୁ ବର୍ଷ ଗଲୁଥିଲେ ଆଜ୍ଞା, ଲେକିନ୍ ଏ ବର୍ଷ ଫାର୍ଷ୍ଟ ଟାଇମ୍ ସେ ଫସିଗଲି କହୁଥିଲେ।
କେନ୍ କାରଣ ସେ କାଣା?
ସେ ମେଘପାଲ ସାଇଡ଼୍ର ଆଜ୍ଞା, କେନ୍ ଗାଁ ଗୋଟେ କହୁଥିଲେ।
ମାନେ ସେ କେନ୍ତା ଅଛି, ତାକୁ ବାହାର କରାଗଲା ଭିତରୁ?
ହଁ, ସିରିୟସ୍, ସେ ଟିକେ ପୁରା ୱିକ୍ ଅଛନ୍। ବହୁତ ବେଲୁ 10 ବଜେନୁ ଫସିଥିଲେ, ଆସିନି ବାହାରିଛନ୍ ଜଷ୍ଟ।
ଆଉ ଗୋଟେ ପରମ୍ପରା ଅଛି, ଆମେ ଶୁଣବାକେ ପାଇଛୁ ଯେ
ଆଜ୍ଞା।
ମାନେ କିଛି ମାନେ ଅନ୍ଧ
ଯେ ତାର ମାନେ କିଛି ଗୁନି ଗାରାଣୀ କି ଟଣେଇ ଟାଙ୍ଗେ ଶିଖିଥିଲେ ସେ ଶିଙ୍ଗଲି ନାଇଁ ପାରେ ବୋଲି।
ହଁ ସାର୍, କହେସନ୍ ସେଟା ସାର୍, ଆମେ ତ ଆଜ୍ଞା ନାଇଁ ଜାନି ସେଟା। କହେସନ୍ ସମସ୍ତେ ଆଜ୍ଞା ଯେ ଗୁନି ଗାଡ଼ି ଏନ୍ତା ଯେନ୍ଟା କହି ଯାଉଛନ୍ ସାର୍, ବା ବଜା ବେଲୁ ସେ ସମସ୍ତେ ଆଜ୍ଞା।
ତାକୁ ଏବେ କେତେ ବାହାର କରାଗଲା, ଭିତରୁ କରାଗଲା?
ସେଟା ଆଜ୍ଞା ଫାୟାର ଟିମ୍କୁ ଆମେ ଫୋନ୍ କରାହେଲା ସାର୍, 112କେ। ସମସ୍ତେ ଆସିଲେ, ପୁଲିସ ଆମର ଥାନାରୁ ଆସିଲେ ଆଉ ଫାୟାର ବାଲେ ଆସିଲେ ସାର୍। ତାଙ୍କୁ କାଟିକିରି ବହୁତ ବହୁତ କଷ୍ଟରେ ବଢ଼ାରିଲେ ସାର୍ ତାଙ୍କୁ।
ପଥର କାଟିକି ବାହାର କରାଗଲା।
ପଥର ନାଇଁ ସାର୍, ଗଛର ଚେର୍ ଲାଗିଛି, ସେ ବରଗଛ ଅଛି, ସେ ଚେର୍କେ କାଟିକିରି ସାର୍ ବହରେଇଛନ୍।
ମାନେ ସେ କେତେ ଲୋକ, ମାନେ କେତେ ଘଣ୍ଟା ତନେ ଫସି ରହିଥିଲେ ଏନ୍ତା?
ସେ ସାର୍ 10 ବଜେ ହେବା, 10 ବଜେନୁ ସାର୍ ଫସିଛନ୍। 10 ବଜେରୁ ଏସନି ଜଷ୍ଟ ଏଟା ବାହାରିଛନ୍ ଆଜ୍ଞା, 4 ବଜିଲାନ ସାର୍।
ଚେୟାର ପାଇଲା।
ସେପଟେ ବିଶ୍ୱାସ ରହିଛି ଯେ ଗୁଣି ଗାରେଡ଼ି ବା ଡାହାଣୀରେ ଲିପ୍ତ ଥିବା ମହିଳାମାନେ ଏହି ଗୁମ୍ଫା ମଧ୍ୟରେ ପ୍ରବେଶ କରିପାରନ୍ତି ନାହିଁ, ଯାହାକି ଏହି ଘଟଣା ପ୍ରଥମ ଥର ଜଣେ ମହିଳା ଗୁମ୍ଫାରେ ଫସି ରହିଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।